ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନାରେ ମାସିକ ଭତ୍ତା ବୃଦ୍ଧି। 40ରୁ 80 ବର୍ଷ କଳାକାରକୁ ମିଳିବ 3000 ଓ 80 ବର୍ଷରୁ ଅଧିକଙ୍କୁ ମିଳିବ ମାସକୁ 3500 ଟଙ୍କା। ଉପକୃତ ହେବେ 47,704 କଳାକାର ପରିବାର। ଧରାପଡ଼ିଲା ମୋଷ୍ଟ ୱାଣ୍ଟେଡ୍ ଗୋ ମାଫିଆ। ବଡ଼ମ୍ବା ଥାନା କାଞ୍ଜିଆପାଳ ଗାଁର ଅଭିଯୁକ୍ତ ତାଜୁଦ୍ଦିନକୁ ବାନ୍ଧିଲା ପୋଲିସ। ବିଭିନ୍ନ ଅଞ୍ଚଳକୁ ପଠାଉଥିଲା ତିଗିରିଆ ବାରମାଣ ଜଙ୍ଗଲରେ କଟା ମାଂସ। ତାଜୁଦ୍ଦିନ ନାଁରେ ଗୋରୁ ଚାଲାଣ, ବେଆଇନ ପରିବହନ ନେଇ ବିଭିନ୍ନ ଥାନା ରହିଛି ମାମଲା। ବିଜେଡିରେ ପୁଣି କୁହୁଳିଲା ବିଦ୍ରୋହର ନିଆଁ। ଦେବାଶିଷ ସାମନ୍ତରାୟଙ୍କ ଫାର୍ମ ହାଉସ୍ରେ ବିଜେଡି ନେତାଙ୍କ ମେଳି। ଯୁବ ଓ ଛାତ୍ର ବିଜେଡିରେ ଦେବାଶିଷ କ୍ୟାମ୍ପ ନେତାଙ୍କୁ ବାଦ୍ ଦେବାକୁ ନେଇ ଅସନ୍ତୋଷ। ବିଷ ଉଗାଳିଲେ ଦେବାଶିଷ କ୍ୟାମ୍ପର ଯୁବ ଓ ଛାତ୍ର ନେତା। ଭଦ୍ରକର ଛାତ୍ର ନେତାଙ୍କୁ କଟକ ନାଁ ଦିଆଯାଇଥିବାରୁ ଅସନ୍ତୋଷ। ଆଜି ପ୍ରସିଦ୍ଧ ପ୍ରାଣୀ ଉଦ୍ୟାନ ନନ୍ଦନକାନନର 66ତମ ପ୍ରତିଷ୍ଠା ଦିବସ। ସକାଳ 10ଟା 30ରେ ପାଳନ ହେବ ଉତ୍ସବ। ନୂଆବର୍ଷ ପୂର୍ବରୁ ନନ୍ଦନକାନନକୁ ବୁଲିବାକୁ ଆସୁଛନ୍ତି ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ। ଜମୁଛି ବରଗଡ଼ ଧନୁଯାତ୍ରା। ବିଶ୍ୱର ସର୍ବବୃହତ ମୁକ୍ତାକାଶ ରଙ୍ଗମଞ୍ଚରେ ମହାରାଜ କଂସ ଶାସନ ଜାରି। ଗୋପପୁରରେ କୃଷ୍ଣଙ୍କ ହାତରେ ରାକ୍ଷସ ରାକ୍ଷସୀଙ୍କ ବଧ। ଆଜି କାଳିୟନାଗ ଦମନ। ଗୋପୁରରେ ଉତ୍ସବର ମାହୋଲ। ଆସନ୍ତା 31ରେ ଦକ୍ଷିଣ ବଙ୍ଗୋପସାଗରରେ ସୃଷ୍ଟି ହେବ ଘୂର୍ଣ୍ଣିବଳୟ। ପରେ ନେବ ଲଘୁଚାପର ରୂପ। ଜାନୁଆରୀ 2 ବେଳକୁ ହୋଇପାରେ ଆଉ ଏକ ଲଘୁଚାପ। ପାଣିପାଗ ବିଜ୍ଞାନୀଙ୍କ ଆକଳନ। ରାଜ୍ୟରେ ନାହିଁ ବର୍ଷା ସମ୍ଭାବନା। ଅନ୍ୟପଟେ ନୂଆବର୍ଷ ଯାଏ ଶୀତ ପ୍ରକୋପରୁ ମିଳିବନି ନିସ୍ତାର। 5 ଦିନ ଘନ କୁହୁଡ଼ି ନେଇ ଆଲର୍ଟ ଜାରି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।